ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? Option A Bharat, option B Africa, option C America, option D Iceland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକାର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କର୍ପୂର ସହିତ କ'ଣ ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଘିଅ, ଅପସନ୍ ସି ଦହି, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘିଅ। କର୍ପୂର ସହିତ ଘିଅ ଲଗାଇବା ଦ୍ୱାରା ଫଟା ଗୋଇଠି ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଯେଉଁଠାରେ ଅଳିଆକୁ ବ୍ୟବହାର କରି ବିଜୁଳି ପ୍ରସ୍ତୁତ କରାହୁଏ? Option A America, option B Japan, option C Singapore, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁରରେ ବିଜୁଳିକୁ ପ୍ରସ୍ତୁତ କରିବା ପାଇଁ ଅଳିଆର ବ୍ୟବହାର କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ହାତ ଲଗାଇବା ଦ୍ୱାରା ସେ ମରିଯାଇଥାଏ? Option A hummingbird, option B ଓଟ ପକ୍ଷୀ, ଅପସନ୍ ସି ଟିଟନି, ଅପସନ୍ ଡି ଚେପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହମିଂବାର୍ଡ। ହମିଂବାର୍ଡକୁ ହାତ ଲଗାଇବା ଦ୍ୱାରା ସେ ମରିଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସବୁବେଳ ପାଇଁ ସୁସ୍ଥ ରହିଥାଏ? Option A heart, option B ପାକସ୍ଥଳୀ, option C kidney, option D liver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାକସ୍ଥଳୀ। ପାକସ୍ଥଳୀ ଅମୃତଭଣ୍ଡା ଖାଇବା ଦ୍ୱାରା ପାଇଁ ସବୁଦିନ ସୁସ୍ଥ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଲୁଣ ଖାଇବା ଉଚିତ ନୁହେଁ? Option A blood pressure, option B cancer, option C diabetes, option D ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି option A blood pressure. Blood pressure ଆକ୍ରାନ୍ତ ଲୋକ ଲୁଣ ଖାଇବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Bihar, option B Maharashtra, option C Odisha, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ନାଗାଲାଣ୍ଡର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ ଅଧିକରୁ ଅଧିକ କ'ଣ ପିଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରହେ? Option A coffee, option B ଦହି, ଅପସନ୍ ସି ପାଣି, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଣି। ପାଣି ଅଧିକରୁ ଅଧିକ ପିଇବା ଦ୍ୱାରା କିଡନୀ ସବୁବେଳ ପାଇଁ ସୁସ୍ଥ ରହିଥାଏ। ତ ଚାଲନ୍ତୁ ନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ସମୟ ବସିକି ରହିବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B diarrhoea, option C ହଇଜା, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ଅଧିକରୁ ଅଧିକ ସମୟ ବସିକି ରହିବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇବା ଦ୍ୱାରା କିଡନୀ ଏବଂ ହାର୍ଟ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ହାର୍ଟ ଏବଂ କିଡନୀ ସବୁବେଳେ ପାଇଁ ସୁସ୍ଥ ରହିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ।
ଜୟ ଜଗନ୍ନାଥ।